ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ରବିବାର, ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ, ଅପରପକ୍ଷର ଅଷ୍ଟମ ଦିନ। ପିତୃଦୋଷରୁ ମୁକ୍ତ ହେବା ପାଇଁ ସମସ୍ତେ ଏହି ସମୟରେ ସ୍ୱର୍ଗତ ପିତାମାତା, ପିତୃପୁରୁଷ ଓ ମାତୃପୁରୁଷଙ୍କୁ ଜଳଦାନ କରିବା ଉଚିତ। ମହାଳୟାରେ ତର୍ପଣ ଓ ପିତୃଶ୍ରାଦ୍ଧ ଇତ୍ୟାଦି ଦେଇ ବା ସେମାନଙ୍କ ଉଦ୍ଦେଶ୍ୟରେ ପୁରୋହିତଙ୍କୁ ଦାନ ଦକ୍ଷିଣା ଇତ୍ୟାଦି ଦେଇ ଆଶୀର୍ବାଦ ନେବା ଉଚିତ। ଆଜି ମହାଗ୍ରହ ଚନ୍ଦ୍ର ମିଥୁନ ରାଶିରେ ରହିଛନ୍ତି। ସାରାଦିନ ବ୍ୟତିପାତ ଯୋଗ ରହିଛି। ଏହି ଯୋଗରେ ଶିଶୁଟିଏ ଜନ୍ମ ହେଲେ ତା ଜୀବନରେ ନାନା ଦୁଃଖ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ମେଷ ରାଶିର ଘାତବାର, କନ୍ୟା ରାଶିର ଘାତଚନ୍ଦ୍ର, ମୃତେ ଏକପାଦ ପୁଷ୍କର ଦୋଷ, ଭୂମିଦାନ କରଣୀୟ। ପ୍ରଥମ ରଜ ଦର୍ଶନେ ଦିବା 3ଟା 11 ଗତେ ସମ୍ବତ୍ସର ଗଣ୍ଡଦୋଷ, ସ୍ୱର୍ଣ୍ଣ ପୀତବସ୍ତ୍ର ଦାନ। ଯାତ୍ରା ସମୟରେ କେଉଁ ଦିଗରେ କ'ଣ ଦେଖିଲେ କିପରି ଶୁଭ ଜାଣିବେ? ଯାତ୍ରା କରିବା ସମୟରେ ଯଦି ବାମ ଦିଗରେ ଶୃଗାଳ ଦେଖିବେ, କିଛି ଲୋକ ଶବକୁ ନେଇଯାଉଥିବାର ଦେଖିବେ, ଜଳପୂର୍ଣ୍ଣ କଳସୀ ଦେଖିବେ, ଛେଳି କିମ୍ବା ଘୋଡ଼ା ଦେଖିବେ, ତେବେ ସେ ଯାତ୍ରାରୁ ଅବଶ୍ୟ ଶୁଭଫଳ ମିଳିବ। ସେହିଭଳି ଡାହାଣ ଦିଗରେ ଯଦି କେହି ଗୋରୁପଲ ନେଇ ଯାଉଥିବାର ଦେଖିବେ, ମୃଗ ଅଥବା ବ୍ରାହ୍ମଣଙ୍କୁ ଦେଖିବେ, କୌଣସି ଗୋରୁର ପୃଷ୍ଠଭାଗରେ କାଉଟିଏ ବସିଥିବାର ଦେଖିବେ, ତେବେ ନିଶ୍ଚିନ୍ତ ମନରେ ସୁଖରେ ଗମନ କରିପାରିବେ। ନିଶ୍ଚିତ ରୂପେ ଶୁଭଫଳ ମିଳିବ, ଏହି ଆଶା କରିପାରିବେ। ଯଦି ନେଉଳଟିଏ ଦୃଷ୍ଟିରେ ପଡ଼େ, ସେ ବାମ କଡ଼ ହେଉ କିମ୍ବା ଡାହାଣ କଡ଼ ହେଉ କିମ୍ବା ସାମ୍ନା ଭାଗ ହେଉ, ତେବେ ସେ ଯାତ୍ରାରୁ 100ରୁ 100 ଭାଗ ସୁଫଳ ମିଳିବ। ତା ଛଡ଼ା ମନରେ ଏକ ପ୍ରକାର ଦୃଢ଼ ବିଶ୍ୱାସ ନେଇ ଯାତ୍ରା କରିବା ଉଚିତ। ଏସବୁ ଶୁଭ ସ୍ୱପ୍ନ ରହିଛି, କିନ୍ତୁ ତଥାପି ମନରେ ଯେମିତି ଭାବିବେ ସେମିତି ହେବ। ଜଣେ ଶୁଭ ଶକୁନ ନ ଦେଖି ଯେତିକି ଶୁଭ ଫଳ ମିଳିଥାଏ, ବିଶ୍ୱାସର ତା'ଠାରୁ 10 ଗୁଣ ଅଧିକା ଫଳ ମିଳେ। ତେଣୁ ମନ ଭିତରେ ଗୋଟେ ବିଶ୍ୱାସ ଜନ୍ମିବାକୁ ପଡ଼ିବ ଯେ ମୁଁ ଯେଉଁ ଯାତ୍ରା କରୁଛି ସେ ନିଶ୍ଚିତ ଶୁଭ ହେବ। ସେଥିପାଇଁ କୁହାଯାଇଛି, ବିଶ୍ୱାସ ମିଳଇ ହରି। ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ଲେଖିଛନ୍ତି, ବନ୍ଦେ ଗୌରୀ ଶଙ୍କର, ଶ୍ରଦ୍ଧା ବିଶ୍ୱାସ ରୂପିଣୀ। ଗୌରୀ ଶ୍ରଦ୍ଧା ହେଲେ ଶିବ ହେଉଛନ୍ତି ବିଶ୍ୱାସର ପ୍ରତୀକ। ଯାହା ଶିବ ତାହା ଶୁଭ। ମନରେ ଦୃଢ଼ ଇଚ୍ଛା, ଦୃଢ଼ ସଂକଳ୍ପ ନେଇ ଯାତ୍ରା କଲେ ନିଶ୍ଚିତ ଭାବରେ ଭଲ ଶୁଭ ଫଳ ନିଶ୍ଚିତ ମିଳିବ। ଆଜି ରାହୁକାଳ ଦିବା 4ଟା 5ରୁ 5ଟା 35 ପର୍ଯ୍ୟନ୍ତ, କାଳବେଳା ଦିବା 10ଟା 9 ଠାରୁ 1:10 ପର୍ଯ୍ୟନ୍ତ, ଅମୃତବେଳା ଦିବା 1:10 ଠାରୁ 2ଟା 49 ପର୍ଯ୍ୟନ୍ତ, ରାତ୍ର 7ଟା 17 ଠାରୁ 8ଟା 53 ପର୍ଯ୍ୟନ୍ତ। ରାଶିମାନଙ୍କର ଶୁଭାଶୁଭ। ମେଷ ରାଶି, କର୍ମରେ ଆନନ୍ଦ ଓ ଭିନ୍ନ ଭିନ୍ନ ସୂତ୍ରରୁ ସହଯୋଗ ମିଳିପାରେ। ବୃଷ, ଅର୍ଥାଗମ ସହିତ ପାରିବାରିକ ଆନନ୍ଦ ମଧ୍ୟରେ ସମୟ ବିତିପାରେ। ମିଥୁନ, କର୍ମରେ ତତ୍ପରତା ସହିତ ଖୁସିର ଦିନଚର୍ଯ୍ୟା, ଆନନ୍ଦ ମଧ୍ୟରେ ଦିନଟି ବିତିପାରେ। କର୍କଟ, କୌଣସି କାରଣକୁ ନେଇ ଚିନ୍ତା ଭାବନା ମଧ୍ୟରେ ସମୟ ବିତିପାରେ। ସିଂହ, କର୍ମରେ ଉତ୍ସାହିତ ହେବା ଏବଂ ନୂତନ ସୁଯୋଗ ପ୍ରାପ୍ତିର ସମ୍ଭାବନା। ଅର୍ଥାଗମ ସନ୍ତୋଷଜନକ ହୋଇପାରେ। କନ୍ୟା, ଘାତଚନ୍ଦ୍ର ରହିଛି, ମନ ଓ ଶରୀରରେ ଆଘାତ ଲାଗିପାରେ, ସାବଧାନ ରହିବା ଭଲ। ତୁଳା, ଭାଗ୍ୟର ଉନ୍ନତିରେ ସହଯୋଗ ମିଳିପାରେ, ଶୁଭ ଖବର ପାଇଁ ଆନନ୍ଦିତ ହେବେ। ବିଛା, ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି, ମନରେ ଆଘାତ ଲାଗିପାରେ। ଧନୁ, ସୁଖ ଓ ସମୃଦ୍ଧିର ପଥରେ ଅଗ୍ରସର ହୋଇ ଆନନ୍ଦିତ ହେବେ। ମକର, ରୋଗ ଋଣରୁ କିଛିଟା ଆଶ୍ୱସ୍ତ ଲାଭ କରିପାରନ୍ତି, ଦିନଟି ସୁଖ ଓ ଶାନ୍ତିରେ ବିତିପାରେ। କୁମ୍ଭ, ପରିବାରର ଚିନ୍ତା ବିଶେଷ ଭାବରେ ରହିପାରେ, ମାନସିକ ଭାବେ ଅସନ୍ତୁଷ୍ଟ ରହିବା କିଛି ବିଚିତ୍ର ନୁହେଁ। ମୀନ, ଅଶାନ୍ତିରେ ଦିନଟି ବିତିପାରେ, କାର୍ଯ୍ୟରେ ବାଧାବିଘ୍ନ ଆସିପାରେ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।